ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାଳିଆ ଟଙ୍କା, ପିଏମ୍ କିଷାନ ଟଙ୍କା କେବେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସୁଛି ଏବଂ ସରକାରୀ ସ୍କୁଲରେ ହେବ ପ୍ଲେ ସ୍କୁଲ। ତାପରେ ଆସନ୍ତା 16 ତାରିଖରୁ ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ ଏବଂ ଅଗଷ୍ଟ 15ରୁ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଏବଂ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲ ତରଫରୁ ବର୍ତ୍ତମାନ ଗୋଟିଏ ସ୍ପେଶାଲ ଗିଫ୍ଟର ବନ୍ଦୋବସ୍ତ କରାଯାଇଛି। ତାହା ମୁଁ ଭିଡ଼ିଓ ଶେଷରେ କହିବି। ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆପଣମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି ଏବଂ ତା ପୂର୍ବରୁ ଏହି ମାସର 9 ତାରିଖରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମଧ୍ୟ ଯୋଗ୍ୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ। ଏହା ଘୋଷଣା କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସ୍କୁଲ ଶିକ୍ଷା କ୍ଷେତ୍ରରେ ମଧ୍ୟ ସମଗ୍ର ଶିକ୍ଷା ଯୋଜନାକୁ 2.0 ମଞ୍ଜୁର କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରି ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ଯୋଜନା ସାମିଲ ଅଛି। ରାଜ୍ୟରେ ଆସନ୍ତା 16 ତାରିଖରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। କୋଭିଡ଼ ଗାଇଡ଼ଲାଇନ୍ ଆଧାରରେ ସକାଳ 9ରୁ ଦିନ 12ଟା 30 ଯାଏଁ ସ୍କୁଲ ଚାଲିବ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ କ୍ଲାସ୍ ଆସିବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ସ୍କୁଲ ଆସିବେ ସେମାନେ, ଯେଉଁମାନେ ସ୍କୁଲ ନ ଆସିବେ, ସେମାନେ ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ। ଏବଂ ଶେଷରେ ରାଜ୍ୟ ସରକାର ଅଗଷ୍ଟ 15ରୁ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସେହି ପୁରୁଣା କାର୍ଡ଼ ହଟାଯାଇ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼ ଦିଆଯିବ। ଏଥିରେ ରାସନ କାର୍ଡ଼ ଥିବା ସବୁ ପରିବାରକୁ ସାମିଲ କରାଯାଇଛି। 96 ଲକ୍ଷ ପରିବାରର ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଶେଷରେ ଆପଣଙ୍କୁ କହି ରଖେ କି ବହୁତ ବାଦ ବିବାଦ ପରେ ମଧ୍ୟ ରାଜ୍ୟରେ ଆୟୁଷ୍ମାନ ଯୋଜନା, ଯେଉଁଟା ଭାରତ ସରକାରଙ୍କ, ସେଇଟା ଲାଗୁ କରି ନାହାନ୍ତି ଆମ ରାଜ୍ୟ ସରକାର। ଏବଂ ଶେଷରେ ଆମ ଚ୍ୟାନେଲ ତରଫରୁ ଘୋଷଣା କରାଯାଇଥିବା ସେହି ସ୍ପେଶାଲ ଗିଫ୍ଟ ହେଉଛି ଜିଓ ଫୋନ୍ ନେକ୍ସଟ, ଯାହାର ବର୍ତ୍ତମାନ କମ୍ ସମୟ ଅଛି ଏବଂ ଏହା ପାଇବା ପାଇଁ ଆପଣଙ୍କୁ ଫ୍ରିରେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାହିଁକିନା ଏହା କେବଳ ସବସ୍କ୍ରାଇବରମାନଙ୍କ ପାଇଁ। ହେଲେ ରହୁଛି, ଜୁହାର, ଜୟ ହିନ୍ଦ।